ଗରମ ମସଲା ଗୋଟେ ଚାମଚ ଆଉ କିଛି ଧନିଆ ପତ୍ର ପକାଇଦେବା। ଜୟ ଜଗନ୍ନାଥ। କିଛି ନଥିଲା ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଶୀତଦିନିଆ ପରିବାରରେ ମୁଁ ବନ୍ଧାକୋବି ତରକାରୀର ରେସିପି ଆଣିଛି। ବନ୍ଧାକୋବି ଆଳୁ ଆଉ ମଟର ଛୁଇଁ ରେସିପି ଭାରି ଟେଷ୍ଟି ଲାଗେ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ତ ପ୍ରଚୁର ପରିମାଣରେ ମଟର ଛୁଇଁ ମିଳିଲାଣି। ଶୀତଦିନିଆ ମଟର ଛୁଇଁ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁକରି ମୁଁ ଆଜି ମଟର ଛୁଇଁ ଆଉ ବନ୍ଧାକୋବି ଆଉ ଆଳୁର ଗୋଟେ ସୁନ୍ଦର ରେସିପି ନେଇକି ଆସୁଛି। ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ମୋତେ ଲାଇକ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ବନ୍ଧାକୋବି ମଟର ଛୁଇଁ ଆଳୁ ତରକାରୀ ମୁଁ କେମିତି କରୁଛି। ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଇଜିରେ ଆପଣମାନେ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବନ୍ଧାକୋବିର ରେସିପି। ଦେଖନ୍ତୁ ସାଙ୍ଗମାନେ, ଏବେ ବନ୍ଧାକୋବି ଆଳୁ ଆଉ ମଟର ତରକାରୀ ପାଇଁ ମୁଁ ନେଇଗଲି ବନ୍ଧାକୋବି। ବନ୍ଧାକୋବି ମୁଁ ଏଇ ସାଇଜ୍ରେ କାଟିଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ କାଟିବେ। ଆଉ ପ୍ରେସରରେ ମୁଁ ସବୁ ଜିନିଷ ଦେଇଦେଉଛି। ଏବେ ମୁଁ ସବୁ ଯାକ ଦେଇଦେଲି। ଏବେ ମୁଁ ଆ ଦେହରେ ସବୁ ଆଳୁ ପକାଇ ଦେଉଛି। ଆଳୁ ଦେଖନ୍ତୁ, ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି ଆଉ ଆଳୁ ମଧ୍ୟ ଦେଇଦେଲି। ଆଉ ଆ ଦେହରେ ଅଳ୍ପ ପାଣି ଦେବେ। ଯଦି ଆପଣମାନେ କୋବିଟାକୁ ଧୋଇକି କାଟୁଛନ୍ତି, ତାହେଲେ ଏଥିରେ ଅଳ୍ପ ପାଣି ଦେବେ। ଯଦି ଧୋଇକି କାଟୁନାହାନ୍ତି, କାଟି ସାରିଲା ପରେ ଧୋଉଛନ୍ତି, ତାହେଲେ ଏଥିରେ ଆପଣ ବେଶୀ ପାଣି ଦେବେ, କାରଣ ବନ୍ଧାକୋବିରୁ ପାଣି ବହୁତ ବାହାରେ। ଦେଖନ୍ତୁ, ଏବେ ଇଏ କଲେ, ଏବେ ଏଥିରେ ପାଣି ଦେଇଦେଲି ଆଉ ଏଥିରେ ଏବେ ଲୁଣ ଆଉ ହଳଦୀ ପକାଇ ଦେଉଛି। ଏବେ ମୁଁ ହଳଦୀ ଦେଇଦେଉଛି। ଏବେ ଆମେ ତାକୁ ସିଝେଇଦେବା, ପ୍ରେସର ଦେଇଦେବା। ଏବେ ଆମେ ଗ୍ୟାସରେ ବସେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି, କାରଣ ଦୁଇଟା ହ୍ୱିସିଲ୍ ହୋଇଗଲା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ତେଲ ଦେଇଦେଉଛି, ସୋରିଷ ତେଲ ନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ କରିବେ, କିନ୍ତୁ ସୋରିଷ ତେଲଟା ବେଶୀ ଭଲ ଲାଗେ। ଏବେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ପକାଉଛି ତେଜପତ୍ର, ଟିକେ ପଞ୍ଚଫୁଟଣ ପକାଇ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା। ଏବେ ପକାଇଦେଲି ଲଙ୍କା, ସରି, ପିଆଜ। କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି, କାରଣ ଏଟା ଟେଷ୍ଟ ଲାଗିବ କଞ୍ଚା ଲଙ୍କା ଆଉ ପିଆଜଟା। ଆଉ ଆକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ପିଆଜଟା ଟିକେ ଲାଲ ଲାଲ ହେଇ ଆସିଲାଣି। ଆଉ ବେଶୀ ଫ୍ରାଏ କରିବାନି। ଏଥିରେ ମୁଁ ପକାଇ ଦେଉଛି ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ନେଇଯାଇଛି। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ଆକୁ ଟିକେ କଷିବା। ଏବେ ଆଜି ପକାଇଦେବା ଟମାଟୋ, କାଟିକି ରଖିଥିବା ଟମାଟୋ। ଦେଖନ୍ତୁ, ଟମାଟୋ କାଟିକି ନେଇଯାଇଛି। ଆକୁ ଫ୍ରାଏ କରିବା। ଏବେ ଆକୁ ସ୍ୱାଦିଷ୍ଟ କରିବା ପାଇଁ ମୁଁ ନେଇଛି କିଛି ବେସନ। ଆକୁ ମଧ୍ୟ ମୁଁ ତେଲରେ ପକାଇ ଦେଉଛି। ଆକୁ ଟିକେ ଫ୍ରାଏ କରିଦେବା। ଏଇ ବେସନଟା ପକାଇବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ବଢ଼େଇ ଦିଏ। ଆକୁ ଭଲ ଲାଗି କଷିବା ବେସନଟାକୁ, ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଆଉ ଆକୁ ସିମ୍ରେ ହିଁ କଷିବେ। ବେସନ ପକାଇଲା ମାନେ ସିମ୍ କରିଦେବେ। ଏବେ ମୁଁ ଆ ଦେହରେ ପକାଇଦେବି ହଳଦୀ ଗୁଣ୍ଡ, ଆଉ କାଶ୍ମୀରୀ ଲାଲ ମିର୍ଚ। ଏବେ ଚିକେନ ମସଲା ରଖିଛି, ତାକୁ ମଧ୍ୟ ପକାଇଦେଲି। ଆଉ ଆ ଦେହରେ କସ୍ତୁରୀ ମେଥି ମଧ୍ୟ ରଖିଛି, ତାକୁ ମଧ୍ୟ ଟିକେ ପକାଇଦେବା। ଏବେ ଆକୁ କିଛି ପାଣି ଦେଇକିରି ଆମେ।
ଆମେ ୟାକୁ ପୁଣି ଭଲ ଭାବେ କଷିବା। ଏବେ ଏଥିରେ ପକାଇଦେବି ମୁଁ ମଟର, ଯେଉଁ ମଟର ଛୁଇଁ ଆମର ଗ୍ରୀନ୍ ମଟର, ଆଉ ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବି। ଆଉ ଆକୁ ଭଲ ଭାବେ କଷିବା। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏବେ ତ କଷି ହେଇଗଲାଣି। ଏବେ ମୁଁ ଆକୁ ସବୁ ଯେଉଁ ସିଝେଇକି ରଖିଥିଲି ବନ୍ଧାକୋବି ଆଉ ଆଳୁକୁ, ତାକୁ ମଧ୍ୟ ପକାଇଦେବା। ତା ପାଣି ସହିତ, ଯେତିକି ପାଣି ଥିବ ତା ସହିତ ଆପଣ ପକାଇଦେବେ। ଆଉ ପକାଇକି ଗ୍ୟାସ୍ ଟିକେ ହାଇ କରିକି ଆକୁ ଭଲ ଭାବରେ ଟିକେ କଷିବେ। ଦେଖନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଟିକେ ଅଲଗା ଷ୍ଟାଇଲରେ, ଆପଣମାନେ ନିଶ୍ଚୟ ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ କରୁଥିବେ। ମୁଁ ମଧ୍ୟ ଏଇଟା ଟିକେ ଅଲଗା ଷ୍ଟାଇଲରେ କରିଛି। ଏଇଟା ହିଁ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ, କାରଣ ଯେହେତୁ ମୁଁ ଆ ଦେହରେ ମଟର ଛୁଇଁ ପଡ଼ି, ମଟର ଛୁଇଁର ଫ୍ଲେଭର୍ ଅଲଗା ଥାଏ ଆଉ ବନ୍ଧାକୋବି ଆଉ ମସଲାର ସବୁ ଫ୍ଲେଭର୍ ଅଲଗା ଅଲଗା ଥାଏ। ଚାଲନ୍ତୁ, ଆକୁ ମୁଁ କିଛି ସମୟ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ତରକାରୀ କେତେ ବାଟ କଣ ଦେଖିବା। ଏଇଟା ହେଇଗଲାଣି। ଆଉ ବେଶୀ ସିଝେଇବାନି, ଏମିତି ରଖିଲେ ହିଁ ଭଲ ଲାଗେ। ବଢ଼ିଆ ବାସ୍ନା ଆସୁଛି। ଆକୁ ଆହୁରି ବାସ୍ନା କରିବା ପାଇଁ ମୁଁ ଦେଇଦେଲି ଏଠି ଗରମ ମସଲା ଗୋଟେ ଚାମଚ ଆଉ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ଶୀତ ଦିନର ବନ୍ଧାକୋବି ମଟର ଛୁଇଁ ଆଳୁ ତରକାରୀ। ଏ ତ ବହୁତ ଟେଷ୍ଟି ଲାଗିବ, ବହୁତ ୟମି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।